ଆଗାମୀ ଲୋକସଭା ନିର୍ବାଚନରେ ଦେଶରେ 96 କୋଟି 88 ଲକ୍ଷ ଭୋଟର ଭୋଟ ଦେବେ, ଯାହାକି ସାରା ଦୁନିଆରେ ସର୍ବାଧିକ। ନୂଆ ଭୋଟର ତାଲିକାରେ 18ରୁ 29 ବର୍ଷ ବୟସର 2 କୋଟି ଯୁବବର୍ଗ ସାମିଲ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ତେବେ 96 କୋଟି ଭୋଟର ଭୋଟ ଦେବେ। ଆଗକୁ ନିର୍ବାଚନ ଆସୁଥିବା ବେଳେ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ନିର୍ବାଚନ କମିଶନ, ଭାରତୀୟ ନିର୍ବାଚନ କମିଶନ ଯେଉଁ ତଥ୍ୟ ଦେଇଛନ୍ତି ଯେ ଭୋଟ ଦେବେ 97 କୋଟି, ଦେଶରେ 96 କୋଟି 88 ଲକ୍ଷ ଭୋଟର ଭୋଟ ଦେବାକୁ ଯାଉଛନ୍ତି। 2 କୋଟି ଯୁବବର୍ଗ ଭୋଟର ଏହି ତାଲିକାରେ ଯୋଡ଼ି ହୋଇଛନ୍ତି। 2019 ଲୋକସଭା ନିର୍ବାଚନ ତୁଳନାରେ ଭୋଟରଙ୍କର ସଂଖ୍ୟା 6% ବଢ଼ିଛି। ଲିଙ୍ଗଗତ ଅନୁପାତ ମଧ୍ୟ 940ରୁ 948କୁ ବୃଦ୍ଧି ପାଇଛି। 1,65,76,654 ମୃତକ ଏବଂ ଅନ୍ୟତ୍ର ସ୍ଥାନାନ୍ତର ହୋଇଛନ୍ତି। ଆଉ ନକଲି ଭୋଟରଙ୍କ ନାଁ ମଧ୍ୟ ତାଲିକାରୁ ହଟାଯାଇଛି। ତାଲିକାର 67,82,642 ମୃତକ, 22,05,000 ନକଲି ଭୋଟରଙ୍କୁ ତାଲିକାରୁ ହଟାଯାଇଛି। 2 କୋଟି 63 ଲକ୍ଷ ନୂଆ ଭୋଟର ତାଲିକାରେ ଯୋଡ଼ି ହୋଇଛନ୍ତି। 1 କୋଟି 41 ଲକ୍ଷ ମହିଳା ରହିଛନ୍ତି। 88,35,000 ଦିବ୍ୟାଙ୍ଗ ଭୋଟର, 17 ବର୍ଷରୁ ଅଧିକ ବୟସର ଯୁବକ ଯୁବତୀ ଆବେଦନ କରିଛନ୍ତି। ଏମାନଙ୍କ ସଂଖ୍ୟା ହେଉଛି 10,64,000।